ତ friends, good evening, good evening Kumkum, good evening. ଓହୋ, ଟିଭିରେ ସାଉଣ୍ଡଟା କମେଇ ଦେଇଛି ତ ମୋ କଥାଟା ଶୁଣାଯିବନି। ଏଇ ଯେ ବସିଛି କେରକମ ଦେଖନ୍ତୁ, ଗୁଡ଼ କେଠି ମଜାଟା ଦେଖନ୍ତୁ ତାର, ତା ଗୁଡ଼ଟା ମୋ ମୁହଁ ପାଖରେ। ତ ଏଇ ଯେ ଏଠି ବ୍ଲାଉଜ୍ କାଟୁଥିଲି, ସନ୍ଧ୍ୟା ହେଇଗଲାଣି। ଆଉ ସାନ ଝିଅ ସେପଟେ ପଢ଼ୁ, ମାନେ ଡ୍ରଇଂ କରୁଥିଲା, ସାର୍ ଆସିଥିଲେ ଡ୍ରଇଂ କରିବା ପାଇଁ। ତ ମୁଁ ଏଇ ଘରେ ଆମର ଛୋଟ ପ୍ଲେସ୍, ଟିକେ ଟିକେ ଜାଗାରେ ଯେଠି ଆଡ଼ଜଷ୍ଟ କରିହୁଏ ସେଇଠି କାମ କରେ। ମୋବାଇଲଟା ଏମିତି ଘୁରାଏ ଯେ ଆପଣମାନେ ଜାଣିପାରନ୍ତିନି। ସେମିତି ବେଶୀ ପ୍ଲେସ୍ ଥାଏନି, ମାନେ ଏତେ ଜିନିଷ ସବୁ ଗେଞ୍ଜି ଗୁଞ୍ଜିକି ସବୁ ରଖାହେଇଛି ମୋ ଘରେ। ତେଣୁ ଏଇ ଖଟକୁ ପାଖରେ ହିଁ ମୁଁ ବସିଛି। ଏଇଠି ବସିକି ମୁଁ ବ୍ଲାଉଜ୍ କାଟୁଛି। ଏଇ ଯେ କାଟି ସାରିଛି ଅଲରେଡ଼ି। ତ ଭିଡ଼ିଓଟା ବର୍ତ୍ତମାନ କରିବାର କାରଣ ହେଉଛି, ମୁଁ ଏବେ ଦେଖିଲି ମୋର ୟୁଟ୍ୟୁବରେ ଭଉଣୀ ଜଣେ ଲେଖିଛନ୍ତି ଯେ ଦିଦି, ଗୋଟେ ଦିନ କ୍ୱେଶ୍ଚେନ୍ ଆଉ ଆନ୍ସର୍ର ବ୍ଲଗ୍ କରନ୍ତୁ। ତ ମୁଁ ସେଇଥିପାଇଁ ବ୍ଲଗ୍ କଲି। ସେମାନେ ଭାବୁଛନ୍ତି ଯେ କାଳେ ମୁଁ ମେସେଜ୍ ପଢ଼ୁନି। ସବୁ ମେସେଜ୍ ଗୋଟି ଗୋଟି ପଢ଼େ, କିନ୍ତୁ ମୁଁ ନିଜକୁ ହୁଏତ ସେତେଟା ଇଏ ମନେ କରେନି, ସେଥିପାଇଁ ମୁଁ ଆନ୍ସର୍ ଦିଏନି। କାହିଁକିନା ବହୁତ କ୍ୱେଶ୍ଚେନ୍ ମାନେ ଏମିତି କରନ୍ତି, ମୋତେ ଲାଗେ ଯେ ମୁଁ ସେତେ ପର୍ଯ୍ୟନ୍ତ ସେଇ ଜିନିଷଟାରେ ମୁଁ ମନେ ହୁଏ ଯେ ଯୋଗ୍ୟ ନୁହେଁ ମୁଁ, ମୋତେ ଏତେ ଉପରକୁ ଦିଅନ୍ତୁନି। ଗୋଟେ ସର୍ବସାଧାରଣ ଗୋଟେ ଛୋଟ ମଣିଷଟିଏ ମୁଁ, ଯିଏକି ଏମିତି ଗୋଟେ ମା, ମାନେ ସବୁବେଳେ ଚାହେଁ ଯେ ମୁଁ ଗୋଟେ ମା ହିଁ, କାହିଁକିନା ସକାଳରୁ ରାତି ପର୍ଯ୍ୟନ୍ତ ଛୁଆମାନଙ୍କ ପାଇଁ କରିଯାଏ, ସିଲେଇ କରେ। ମୁଁ ଜାଣିଛି ସବୁ ସିଚୁଏସନ୍ ଭିତରେ ମୋତେ ନିଜକୁ ବଞ୍ଚିବା ପାଇଁ ହେଲେ ସେଇ ଜିନିଷଟା ବୁଝିଯାଇଛି ଯେ ମୋତେ ସିଲେଇ କରିବା ପାଇଁ ହେବ। ମାନେ ଏମିତି ମୁଁ ଘରେ କୁମକୁମକୁ ଛାଡ଼ିକି କୁଆଡ଼େ ବି କିଛି କାମ କରିପାରିବିନି। ତ ସେଇ ଜିନିଷଟା ହୁଏତ ଭଗବାନ ମୋତେ ଦେଇଦେଲେ ଯେ ଘରେ ବସିକି ମୁଁ ଏଇ କାମଟା ଶିଖିଥିଲି, ଖୁବ୍ ଜଲ୍ଦି ଶିଖିବା, ମାନେ ଶିଖିଥିଲି ଯେ ବ୍ଲାଉଜ୍ କାମଟା କଲେ ମୋ ଟାଇମ୍ ପାସ୍ ହେବ। ତ ସେଥିପାଇଁ ବ୍ଲାଉଜ୍ଟା କରେ ଆଉ ଟାଇମ୍ ପାସ୍ ବି ହୁଏ। ମୁଁ କିଛି କଥା ସେମିତି ଭାବେନି, ଆଉ ବସିବି ମାନେ ଭାବିବି, ଟେନସନ୍ ହେଇଯାଏ, ବେଳେବେଳେ କାନ୍ଦେ। ତ ସେଇ ଜିନିଷଟା ନ ହେବା ପାଇଁ ସେତିକି କରେ। ଆଉ ଏଇ ଯେ ଭିଡ଼ିଓ କରା, ତ ମନଟା ଟିକେ ବୁଝିବା ପାଇଁ ଆଉ ଟିକେ ଖୁସି ଲାଗେ ଯେ ମୋ ଭଉଣୀମାନେ ମୋତେ ସମସ୍ତେ ଦେଖୁଛନ୍ତି, ଏଇଟା ଟିକେ ଖୁସି ହେଇଯାଏ। ସନ୍ଧ୍ୟା ହଉ କି ସକାଳ ହଉ, ମୁଁ ଭଉଣୀମାନଙ୍କର ମେସେଜ୍ ଗୋଟି ଗୋଟି ପଢ଼େ। ଜଣେ ମୋ ଭଉଣୀ ଲେଖିଛନ୍ତି, ମୁଁ ସେଇଟା ଦେଇଦେଉଛି ଇଏରେ ଯେ ଦିଦି, ତମ କଥା ଆଉ କୁମକୁମ, ମାନେ ତମ କଥା ମୁଁ ଏମିତି ସ୍ୱପ୍ନ ଦେଖିଛି ଯେ ମୁଁ ତମ ଘରକୁ ଯାଇଛି, କୁମକୁମ ପାଖକୁ ଯାଇଛି। ତ ସେଇଟା ମୁଁ ଦେଇଦେଉଛି ତ ତାଙ୍କ ମେସେଜଟା। ତ ମୁଁ ପଢ଼େ, ସମସ୍ତଙ୍କ କଥା ପଢ଼େ, ସମସ୍ତଙ୍କର, ମାନେ ମୁଁ ନିଜକୁ ଭାଗ୍ୟବାନ ମନେ କରେ କୁମକୁମକୁ ଆଉ ମୋତେ ସମସ୍ତେ ଭଲ କମେଣ୍ଟ କରନ୍ତି। ସେଇ ଜାଗାରେ ମୁଁ କିଛି ଖରାପ କମେଣ୍ଟ, ଗୋଟେ ମୁଁ ଉପଯୁକ୍ତ ମା ହିସାବରେ ମୋତେ ସବୁବେଳେ ଦେଖନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ, ମୋତେ ସେମିତି କେହି ମେସେଜ୍ ଦିଅନ୍ତିନି। ଆଉ ରୂପାଲିକୁ ନେଇକି ହୁଏତ ସମସ୍ତେ ଯେଉଁମାନେ ବି ନୂଆ ନୂଆ ଦେଖୁଛନ୍ତି, ତାଙ୍କ ମନର କ୍ୱେଶ୍ଚେନ୍ ଆସେ ଯେ ଦିଦି, ରୂପାଲିକୁ ପଢ଼ାଅ, ରୂପାଲିକୁ ପଢ଼ାଅ। କିନ୍ତୁ ସେଇଟା ମୁଁ ସବୁବେଳେ ସ୍ପଷ୍ଟ ହେଇକି କହିଛି ଯେ ମୋ ଘର ଏମିତି ସିଚୁଏସନ୍, ମୁଁ କୁମକୁମ, ଗୁନଗୁନ ଆଉ ରୂପାଲିକୁ, ମାନେ ଏମିତି ଦିନ ଯାଉଛି। ଗୁନଗୁନ ହୁଏତ ଛୋଟ ମୁଁ, ସିଏ ମୋର ଝିଅ ବୋଲି ମୁଁ ତାକୁ ପଢ଼ାଏ। ଆଉ ରୂପାଲି ନିଜେ, ମୁଁ ଆଗରୁ ବି କହିଛି ଯେ ସିଏ ଖୁସିରେ ମୋ ପାଖରେ ରହିଛି ଆଉ ସେ ପାଠ ପଢ଼ିବା ପାଇଁ ଘରେ ହିଁ ପାଠ ପଢ଼ୁନଥିଲା ବୋଲି ତା ମା' ମୋତେ ମୋ ପାଖରେ ଦେଇ ଦେଇଥିଲେ। ତ ସେଇ ଜିନିଷଟା ଆଉ ପାରିବିନି, ମୋର ମନେ ହୁଏ ମୋତେ ଭୀଷଣ ଗୋଟେ ସାଧାରଣ ପରିବାରର ମୁଁ ଲୋକ, ମୁଁ ସେଇ ଜିନିଷଟା ପାରିବିନି। ମୋତେ ଏତେ ଆଡ଼ୁ ଟାଣନ୍ତୁନି ଯେ ରୂପାଲିକି ପଢ଼ାଇବା ପାଇଁ ଛାଡ଼, ରୂପାଲି ନିଜେ ଯିବା ପାଇଁ ଯାହା ମାନେ ପଢ଼ିବା ପାଇଁ ଚାହେଁନି କି ତା'ର ମା ଟୋଟାଲି ସ୍ପଷ୍ଟ ମୋତେ କହିଛନ୍ତି ଯେ ତାକୁ ବାହାରେ କୁଆଡ଼େ ଛାଡ଼ିବେନି। କିନ୍ତୁ ସେଟା ବି ଗୋଟେ ଆମର ଗୋଟେ ରିସ୍କ ହେଉଛି, ଗୋଟେ ଅନ୍ୟ ଝିଅଟା ଆସିକି ମୋ ଘରେ ରହିଲେ ସେ ନିଶ୍ଚିତ ତାର ସେଫ୍ଟିଟା ମୋ ପାଇଁ, ସେ ସୁରକ୍ଷିତ ଯେମିତି ରହୁ, ସେଇଟା ମୋ ପାଇଁ ଭାରି ଜରୁରୀ। ତେଣୁ ଘରେ ତାକୁ ପାଠ ପଢ଼େଇବା କଥା ପଢ଼ାଇବି, ସେଟା ଟାଣି ଟୁଣିକି ପଢ଼ାଏ, ସିରିଏଲ୍ ଦେଖେ, ଆପଣମାନେ ଦେଖିଛନ୍ତି। ତେଣୁ ବହୁତ କିଛି କ୍ୱେଶ୍ଚନ୍ ପଚାରନ୍ତି ଆଉ ବହୁତ କ୍ୱେଶ୍ଚନ୍ ମୋ ପାଇଁ କିଛି ଖରାପ ବି ନୁହେଁ। ଏଇଟା ଗୋଟେ କଥା ମନେ ରଖିଥିବେ, ଆପଣମାନଙ୍କୁ ଯଦି ବି କେହି ନେଗେଟିଭ୍ କମେଣ୍ଟ କରୁଛନ୍ତି, ଆପଣମାନଙ୍କର ହିଁ ଶିକ୍ଷା ହେବ। ଝିଣ୍ଟି ପଡ଼ିଲେ ଆପଣ ଜାଣିବେ ଯେ ସେ ଜାଗାଟାରେ କିଛି ଗୋଟେ ଅଛି, ଆଗକୁ ନିଶ୍ଚିତ ଆପଣ ଝିଣ୍ଟିବେନି। ତେଣୁ ମୋ ପାଇଁ ଭାଇ ଭଉଣୀମାନେ ସମସ୍ତେ ଭଲ କମେଣ୍ଟ ଦିଅନ୍ତି ଆଉ ପ୍ରତି କମେଣ୍ଟ ମୁଁ ପଢ଼େ। ଆପଣମାନେ କାହିଁକି ଭାବୁଛନ୍ତି ଯେ ମୁଁ ପଢ଼େନି ବୋଲି? ହୁଏତ ମୁଁ ସେତେ ବଡ଼ ବ୍ୟକ୍ତି ନୁହେଁ ଯେ ଆପଣମାନଙ୍କ ପାଖରେ ବସିକି ମୁଁ ଉପରେ ରହିକି ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେମି, ସେଇଟା ଭାବିନି। ମୁଁ ଗୋଟେ ସର୍ବସାଧାରଣ ମା। ବଡ଼ ଭଉଣୀମାନେ ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ସାନମାନଙ୍କ ପ୍ରତି ମୋର ଅନେକ ସାରା ଭଲ ପାଇବା ନା କୁମକୁମ? ଆଉ କୁମକୁମକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ବାସ୍ ଏମିତି ଆମ ଦିନ କଟିଯାଉ ନା କୁମକୁମ? ହଁ।